ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଆମର ସକାଳ ରୁଟିନ୍ରୁ। ଯେମିତିକି ଏଇନା ମାନେ ଛୁଟି ଚାଲିଛି, ଗୁଡଲିର ସ୍କୁଲ ନାହିଁ, ତ ସବୁ କାମ ଲେଟ୍ରେ ହେଉଛି। କିନ୍ତୁ ହଜବେଣ୍ଡଙ୍କର ତ ଅଫିସ୍ ଅଛି, ତାଙ୍କୁ ଡେଲି ଅଫିସ୍ ଯିବାକୁ ପଡ଼ୁଛି। ଆଉ ସକାଳୁ ମୁଁ ଏଠି ଜଲ୍ଦି ଉଠି ପଡ଼େ। ସକାଳୁ ଡେଲି ଆଲାରାମ୍ ଦେଇକି ହିଁ ମୁଁ ଉଠେ, ଯେମିତିକି ମୋ ଉଠିବାରେ କୌଣସି ଲେଟ୍ ନ ହେଇଯାଉ, କୌଣସି କାମ କରିବାରେ ମୋର ଲେଟ୍ ନ ହେଇଯାଉ। ଛୁଆ ଉଠିବା ପୂର୍ବରୁ ପ୍ରାୟତଃ ମୁଁ ଚେଷ୍ଟା କରେ ସବୁ କାମ ସାରିବା ପାଇଁ, କାରଣ ତାଙ୍କୁ ବି ଟାଇମ୍ ଦେବା ନିହାତି ଦରକାର। ପିଲାଙ୍କ ଚାଇଲ୍ଡହୁଡ଼୍ କେବେ ରିଟର୍ଣ୍ଣ ଆସିବନି। ସେଥିପାଇଁ ଏଭ୍ରିଡ଼େ ମୋମେଣ୍ଟକୁ ମୁଁ ମାନେ ଚେଷ୍ଟା କରେ କ୍ୟାପଚର୍ କରିକି ରଖିବାକୁ। ସବୁ ପିଲା, ଛୋଟ ପିଲାଙ୍କର ଏଇ ଯେଉଁ ଛୋଟବେଳ ମୋମେଣ୍ଟ ଗୁଡ଼ା ମାନେ ବହୁତ ହି ବଢ଼ିଆ। ଏଇ ସମୟଟା କେବେ ବି ମିଳିବନି। ସେଥିପାଇଁ ମୁଁ ଚେଷ୍ଟା କରେ ହେଉଛି କେତେବେଳେ ବି ମାନେ କେମିତି ଜଲ୍ଦି କାମ ସାରିକି ତାଙ୍କୁ ଟାଇମ୍ ଦେବି, ତାଙ୍କୁ ଟିକେ ଗେହ୍ଲା କରିଦେବି, ତାଙ୍କ ସହିତ କଥା ହେବି, ତାଙ୍କ ସହିତ ଖେଳିବି। ତ ଏମିତି କିଛି ମୁଁ ଚେଷ୍ଟା କରେ। ତ ଛୋଟ ଛୁଆମାନେ କ'ଣ ଚାହାନ୍ତି? ସେମାନେ ଚାହାନ୍ତି ବାବା ମାମା ତାଙ୍କ ସହିତ ଯେମିତି ବହୁତ ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାଙ୍କ ସହିତ ଖେଳନ୍ତୁ, ହସନ୍ତୁ। ତ ସେମାନେ ଏଇଆ ହିଁ ଚାହାନ୍ତି। ସୋ ସେମାନଙ୍କର ବେଶୀ କିଛି ଡିମାଣ୍ଡ ନଥାଏ। ସେମାନଙ୍କର ଡିମାଣ୍ଡ ଥାଏ ତ କେବଳ ମା ବାପାଙ୍କର ଭଲ ପାଇବା, ମା ବାପାଙ୍କର ଟାଇମ୍ ସେମାନଙ୍କ ପ୍ରତି, ବାସ୍ ଏତିକି ହିଁ। Good morning. Morning. Piu. Morning.
Morning.
Piu. Piu. ସବୁ ବାପା ମାଆମାନଙ୍କ ପାଇଁ ଏଇଆ ହିଁ ତାଙ୍କ ଖୁସିର ଜିନିଷ ହେଉଛି ତାଙ୍କ ଛୁଆମାନଙ୍କ ମୁହଁରେ ହସ। ବାସ୍, ତାଙ୍କ ଛୁଆଙ୍କ ମୁହଁରେ ହସ ଥିଲେ ହିଁ ତାଙ୍କ ଜୀବନରେ ସେଇଟା ହେଉଛି ଆକ୍ଚୁଆଲ୍ ଖୁସି, ସେଇଟା ହିଁ ତାଙ୍କ ପାଇଁ ହାପିନେସ୍। ଓ ଛୋଟବେଳର ଏଇ ଯେଉଁ ମୋମେଣ୍ଟ ଗୁଡ଼ା, କୁନି କୁନି ମୋମେଣ୍ଟ ସବୁ, କୁନି କୁନି ଆକ୍ଟିଭିଟି ଛୁଆମାନଙ୍କର, ଏଗୁଡ଼ାକୁ ମୁଁ ଯେତେ ପାରୁଛି ଏଗୁଡ଼ାକୁ ସବୁ କ୍ୟାପଚର୍ କରିକି ରଖୁଛି। ଆଉ ଏଗୁଡ଼ାକୁ ମାନେ କେବେ ବି ଭୁଲି ହେବନି। ଛୋଟ ଛୁଆଙ୍କର ଏଇସବୁ ଛୋଟ ଛୋଟ ସବୁ ହରକତ ସବୁ। ଛୁଆମାନେ ଦେଖୁ ଦେଖୁ ବଡ଼ ହେଇଯାଉଛନ୍ତି। ଗୁଡଲି ଆସିକି 5 ବର୍ଷର ହେବ, ସାନ ଝିଅ ବି 2 ବର୍ଷର ହେଇଯିବ। ତ ଏତେ ଜଲ୍ଦି ଟାଇମ୍ ପଳାଉଛି ନା, ମାନେ ଜଣା ବି ପଡ଼ୁନି। ଛୋଟ ଛୋଟ ଛୁଆ ଥିଲେ, ହେଉଛି ହସ୍ପିଟାଲରୁ ତାଙ୍କୁ ନେଇକି ଆସିଥିଲି ଘରକୁ, ଏତେ କୁନି କୁନି ଥିଲେ। ଦେଖୁ ଦେଖୁ କେତେ ଜଲ୍ଦି ଏମାନେ ବଡ଼ ହେଇଗଲେ, ମାନେ ଜଣା ବି ପଡ଼ୁନି। ତ ଏଭ୍ରିଡ଼େ ରୁଟିନ୍ ତ ମୋର ସବୁବେଳେ ସିମ୍ପଲ୍ ହିଁ ଥାଏ, କିନ୍ତୁ ଛୁଆମାନଙ୍କ ସହିତ ଏଇ ଯେଉଁ ଟାଇମ୍ ମୁଁ ସ୍ପେଣ୍ଡ କରେ, ଛୁଆମାନଙ୍କ ସହିତ ଏଇ ଯେଉଁ ସବୁ ଟାଇମ୍, ଏଇଟା ମାନେ ବହୁତ ହି ଜ୍ୟାଦା ମାନେ କ'ଣ ଭ୍ୟାଲୁଏବୁଲ୍, ବହୁତ ହି ଜ୍ୟାଦା ଏଇଟା ପ୍ରିସିୟସ୍। ୟାଠାରୁ ମୂଲ୍ୟବାନ ଜିନିଷ ଆଉ ଦୁନିଆରେ କିଛି ବି ନାହିଁ। ସବୁ ବାପା ମାଆମାନଙ୍କ ପାଇଁ ତାଙ୍କ ଛୁଆ ସବୁଠୁ ମୂଲ୍ୟବାନ ସମ୍ପଦ। ସେମିତି ଆମମାନଙ୍କ ପ୍ରତି ବି ଆମ ଛୁଆ 2 ଜଣ ବହୁତ ହି ଜ୍ୟାଦା ମୂଲ୍ୟବାନ। ତ ଭଗବାନ କରନ୍ତୁ ସେମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ହସି ଖେଳିକି ତାଙ୍କ ଜୀବନ ଏମିତି ହିଁ ଚାଲୁଥାଉ। ଦିନ ସାରା ଏତେ ବର୍ଷା ହେଇଛି, ମାନେ କହିବା କଥା ନାହିଁ। ସେଥିପାଇଁ ମୁଁ ସବୁ ଛୁଆ 2 ଜଣ ସାରାଙ୍କୁ ଫୁଲ୍ ଫୁଲ୍ ଡ୍ରେସ୍ ପିନ୍ଧେଇ ଦେଇଛି। 2 ଜଣ ସାରା ଖାଇ ପିଇକି ଶୋଇପଡ଼ିଲେଣି।
ଆଉ ଖାଇବା ପିଇବା ତ ସବୁ ସରିଲାଣି। ଟାଇମ୍ 3:30 ଖଣ୍ଡ ହେବ। ତ ତାପରେ ଏଇଠି ରୁମ୍ ସାରା ପୁରା ଲୁଗା, ସେପଟ ରୁମ୍ ସାରା ଖାଲି ଲୁଗା ହିଁ ଲୁଗା। ଏତେ ସାରା କପଡ଼ା ସବୁ ୱାଶ୍ କରିଥିଲି, ତ ସବୁ କିଛି ଶୁଖୁଛି। ଏଗୁଡ଼ାକୁ ସବୁ ମୁଁ ଯାଉଛି ଏବେ ଟିକେ ଫୋଲ୍ଡ କରିକି ରଖିଦେବି। ଠାକୁର ଘରଟା ମାନେ ଦେଖନ୍ତୁ, ପୁରା ମାନେ ମେସ୍ ହେଇକି ପଡ଼ିଛି। ତ ହେଉଛି ବାଗେଇବାକୁ ବି ଟାଇମ୍ ହେଉନି। ତାପରେ ଏତେ ବର୍ଷା ହେଉଛି, ଲୁଗାପଟା ଶୁଖୁ ହିଁ ନାହିଁ, ସବୁ କିଛି ଏ ରୁମ୍ ଭିତରେ ହିଁ ପକାଇବାକୁ ପଡ଼ୁଛି। ତାପରେ ଆଉ କିଛି ଦିନ ପରେ ରୁମ୍ଟାକୁ ପୁରା ଭଲସେ ହିଁ ପୁରା ସବୁ କ୍ଲିନ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏତେ ଏଇ ରୁମ୍ଟାରେ ଧ୍ୟାନ ଦେଉନି। ଏଥିରେ କେବଳ ହେଉଛି କିଛି ବି କରା ମାନେ କେହି ଶୁଆଶୁଇ କିଛି ବି ଏଇ ରୁମ୍ରେ ୟୁଜ୍ ହିଁ କରାହୁଏନି। ତ ସେଥିପାଇଁ ହେଉଛି ଯାହା ଲୁଗାପଟା ମୁଁ ୱାଶ୍ କରେ, ବର୍ଷା ହେଲେ ସବୁ ଏଇଠି ଶୁଖେଇ ଦିଏ, ଆଉ ବାକି ସବୁ ଏଇଠି ସବୁ ବେଡ଼୍ ଉପରେ ମୁଁ ସବୁ ୱାଶ୍ କରିକି ରଖିଛି, ଏଗୁଡ଼ା ସବୁ ଭାଙ୍ଗିବି। ଆଉ ଟୁଡ଼ୁର ଏଇ କଣ୍ଢେଇଟା ହେଉଛି, ତାକୁ ଭଲସେ ଧୋଇକି ତାକୁ ଗୋଟେ ଜରି ଭିତରେ ପୂରେଇକି ରଖିଦେଇଛି, ଯେମିତି ମଇଳା ନହେବ। ତ ଚାଲନ୍ତୁ, ମୁଁ ଫଟାଫଟ ସେ ସବୁ ଲୁଗାପଟାକୁ ଭାଙ୍ଗି ନିଏ। ବାହାରେ ତ ବର୍ଷା ଚାଲିଛି, କ'ଣ କହିବି ଆଉ। ବାହାରର ନଜାରା ଆପଣମାନଙ୍କୁ ଦେଖ।
ହଁ। ତୁ ଟିକେ ଗୀତ ଗାଇଦେନି।
ମାମା, ମୋ ବର୍ଥଡେ ହେଇଛି ନା?
ହଁ।
ବେବି ତତେ ହେଇଛି? ବେବି ବର୍ଥଡେ ହେଇନି?
ନା ପା।
ନା।
ତୁ ଟିକେ ଗୀତ ଗାଇଦେନି।
ନାଇଁ ନାନୁ ନାନୁ ନାନୁ।
ଏ ରାନୁ, ପ୍ରିୟା ଗୀତ ଗାଇଦେ। ଓରେ ପିଆ ଗାଇଦେ, ଗାଇଦେ ଟିକେ। ଟିକେ ନାଚିଦେନି, ନାଚିଦେନି ଟିକେ। ନେ ନେ। ଓ, ତୁ ଟିକେ ହାଇ କରିଦେନି। ହାଇ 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 ପିଉ, କହିବୁନି ତ?